हेलो, नमस्ते, सत श्री अकाल, जोहार। दोस्तों, कैसे हैं आप सब? आशा करता हूँ प्रभु की कृपा से आप सब अच्छे होंगे। दोस्तों, हमारे इस चैनल बिटवीन the lines में आज तक हमने हिंदी कविताएं, ओडिया कविताएं, हिंदी कहानियाँ और ओडिया कहानियाँ भी पढ़ी हैं। एक तो संबलपुरी कोसली कहानी भी हमने आपके लिए इस चैनल के माध्यम से पढ़ा है, आपको सुनाया है। इसी तरह आज हम आपके लिए मेरी खुद की लिखी हुई एक ओडिया कविता लाया हूँ, शायद आपको पसंद आए। दोस्तों, जब एक कवि कुछ लिखता है तो लिखने के बाद वो कविता उसका नहीं रहता, वो फिर पढ़ने वाले का, सुनने वाले का हो जाता है। ठीक उसी तरह आज मेरा जो ये उड़िया कविता है इसी संदर्भ में है, इसलिए इससे आगे हम आपसे उड़िया में बातचीत करेंगे। आशा करता हूँ आप लोग ये वीडियो अंत तक देखेंगे। और हम इससे पहले कि हमारा कविता पढ़ें, आप सबसे अनुरोध है, आप हमारे इस चैनल बिटवीन the lines को लाइक करें, शेयर करें, ढेर सारा सब्सक्राइब करें और बेल आइकन भी दबाएं, ताकि हम जब भी कोई कहानी कविता आपके लिए लेकर आएँ, आपको नोटिफिकेशन आए, आप हमारा कोई भी कंटेंट मिस ना करें। तो चलिए पढ़ते हैं आज की हमारी ये कविता। ଆଜିର ଆମର କବିତାର ଶୀର୍ଷକ ହେଲା ତୁମ ପାଇଁ କବିତା ଲେଖିନି। ମୋ ଦ୍ୱାରା ଲିଖିତ ଏଇ ଛୋଟ କବିତାଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। କବିତାର ଶୀର୍ଷକ ତୁମ ପାଇଁ କବିତା ଲେଖିନି। ତୁମ ପାଇଁ କବିତା ଲେଖିନି। ଅଭିଯୋଗ ଥିଲା ତୁମର ସେଦିନ, ଅଭିଯୋଗ ଥିଲା ତୁମର ସେଦିନ, କବିତା ଲେଖୁଛ ସମସ୍ତଙ୍କ ପାଇଁ। ଅଭିଯୋଗ ଥିଲା ତୁମର ସେଦିନ, କବିତା ଲେଖୁଛ ସମସ୍ତଙ୍କ ପାଇଁ, ନଦୀ ପାଇଁ, ଫୁଲ ପାଇଁ, ହସ ପାଇଁ, ଲୁହ ପାଇଁ, ମାଟି ପାଇଁ, ଭାଷା ପାଇଁ, ଆଶା ପାଇଁ, ନିଶା ପାଇଁ। ଅଭିଯୋଗ ଥିଲା ତୁମର ସେଦିନ, କବିତା ଲେଖୁଛ ସମସ୍ତଙ୍କ ପାଇଁ, ନଦୀ ପାଇଁ, ଫୁଲ ପାଇଁ, ହସ ପାଇଁ, ଲୁହ ପାଇଁ, ମାଟି ପାଇଁ, ଭାଷା ପାଇଁ, ଆଶା ପାଇଁ, ନିଶା ପାଇଁ। କାହିଁ କେବେ ତ ଲେଖିଲନି ଦିଧାଡ଼ି ଦିପଦ ଥରେ ହେଲେ ମୋ ପାଇଁ। କାହିଁ କେବେ ତ ଲେଖିଲନି ଦିଧାଡ଼ି ଦିପଦ ଥରେ ହେଲେ ମୋ ପାଇଁ। ସେଦିନ ହସି ହସି ଟାଳିଦେଲି ତୁମ କଥା, ସେଦିନ ହସି ହସି ଟାଳିଦେଲି ତୁମ କଥା, ଲୁଚେଇ ରଖିଲି ମୋର ଅନ୍ତର ଅକୁହା ବ୍ୟଥା, କେମିତି ବା କହିଥାନ୍ତି। ସେଦିନ ହସି ହସି ଟାଳିଦେଲି ତୁମ କଥା, ଲୁଚେଇ ରଖିଲି ମୋର ଅନ୍ତର ଅକୁହା ବ୍ୟଥା, କେମିତି ବା କହିଥାନ୍ତି। କବି ଯେବେ ଲେଖେ ଯେତେ ଲେଖେ, କବି ଯେବେ ଲେଖେ ଯେତେ ଲେଖେ, ସବୁ ଲେଖା ପରେ ତାର ହୋଇ ରହେ ନାହିଁ ଆଉ ତାର ନିଜର କବିତା, ତାର ହୋଇ ରହେ ନାହିଁ ଆଉ ତାର ନିଜର କବିତା। ଏ ଥିଲା ମୋ ଦ୍ୱାରା ଲିଖିତ ଗୋଟିଏ ଛୋଟ କବିତା, ତୁମ ପାଇଁ କବିତା ଲେଖିନି। ଆଶା କରୁଛି ଆପଣମାନଙ୍କୁ ମୋର ଏ କବିତାଟି ଭଲ ଲାଗିଥିବ। ଆପଣମାନଙ୍କୁ ଏ କବିତା କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଆପଣଙ୍କୁ କେଉଁ କବିଙ୍କର କବିତା, କାହାର ଗଳ୍ପ ଶୁଣିବାର ଅଛି, ଆମକୁ କମେଣ୍ଟ କରି ଜଣାଇଲେ ଆମେ ଚେଷ୍ଟା କରିବୁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଇଁ ସେ ଲେଖକ, ଗାଳ୍ପିକ, କବିଙ୍କର କବିତା, ଗଳ୍ପ ସବୁ ଆଣିବା ପାଇଁ। ଆପଣ ଆମର ଏ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଶ୍ରୀରାମ।